ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ଜଣାଶୁଣା କର୍ପୋରେଟରଙ୍କ ସହ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଉଠାଇନେଲା ପୋଲିସ। କର୍ପୋରେଟରକୁ ଅଜ୍ଞାତ ସ୍ଥାନରେ ପଚରାଉଚରା ଚଳାଇଛି 10 ଜଣିଆ ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟରମାଇଣ୍ଡକୁ ପୁଲିସ ଖୋଜି ପହଞ୍ଚିଥିବା ଆଶଙ୍କା। ଓଡ଼ିଆ ଡାକ୍ତର ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ। ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରେ ବୁଲୁଥିବା ବେଳେ ମାଡ଼ି ବସିଲେ ଅଭିଯୁକ୍ତ। ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଚିକିତ୍ସା ପାଇଁ ଝିଅକୁ ଓଡ଼ିଶା ଫେରାଇ ଆଣିବା ପାଇଁ ବାପାଙ୍କ କୋହଭରା ନିବେଦନ। ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ବଦଳିଲା ନୂଆପଡ଼ା ଉପନିର୍ବାଚନ ସମୀକରଣ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ବିଜେପିରେ ମିଶିବା ପରେ କିଏ ବିଜେଡି ପ୍ରାର୍ଥୀ ହେବେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ପ୍ରାର୍ଥୀ ଭାବେ ଘୋଷଣା କରିପାରେ ଦଳ। ରାଜନୈତିକ ବ୍ୟାପାର କମିଟି ସହ ନବୀନଙ୍କ ଆଲୋଚନା। ପ୍ରମିଳା କହିଲେ, ନବୀନଙ୍କ ଉପରେ ଅଛି ଲୋକଙ୍କ ଭରସା, ବିଜେଡି ପ୍ରାର୍ଥୀ ଜିତିବ। ନବୀନଙ୍କୁ ଭେଟିଲେ ବିଭିନ୍ନ ବ୍ଲକର ଚେୟାରମ୍ୟାନ। ରାଜ୍ୟର ପ୍ରାୟ 50ରୁ ଅଧିକ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ବିରୋଧୀ ଦଳ ନେତାଙ୍କ ଆଲୋଚନା। ନିର୍ବାଚିତ ପ୍ରତିନିଧି ପ୍ରଶାସନିକ ଓ ଆର୍ଥିକ କ୍ଷମତା ସଂକୋଚନ ଉପରେ କଲେ ଦୃଷ୍ଟି ଆକର୍ଷଣ। ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ ନବୀନଙ୍କ ପ୍ରତିଶ୍ରୁତି। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା। ଆଫଗାନିସ୍ତାନରେ ପାକିସ୍ତାନର ମିସାଇଲ ମାଡ଼ ପରେ ତାଲିବାନର ଜବାବ। ସୀମାରୁ ଆସିଲା ଭୟଙ୍କର ଚିତ୍ର। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢୁଛି ବିବାଦ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ପୁଣି ଆଇସିୟୁରେ ଭର୍ତ୍ତି ହୋଇଥିବା ନେଇ ଏମ୍ସ ପକ୍ଷରୁ ସୂଚନା। ସ୍ନାୟୁଜନିତ ସମସ୍ୟାରେ ହୋଇନି ସୁଧାର। ଗତ 25 ସେପ୍ଟେମ୍ବରରେ ମେଡିସିନ ୱାର୍ଡକୁ ହୋଇଥିଲେ ସିଫ୍ଟ। ମାସେଟେ ହେଲାଣି ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା। ବର୍ଷା ଜଳସ୍ରୋତରେ ଭାସିଗଲା ସୁରକ୍ଷା ପାଇଁ ଦିଆଯାଇଥିବା ବାଲିବସ୍ତା। ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଚଳିତ ବର୍ଷ ଦୁଇ ଥର ହେଲାଣି ଭୂସ୍ଖଳନ। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ସାରିବା ଉପରେ ବିଭାଗୀୟ ଅଧିକାରୀଙ୍କ ଗୁରୁତ୍ୱ। 2ରୁ 3 ଦିନ ଭିତରେ ଓଡ଼ିଶାରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବାଂଲାଦେଶ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହୋଇପାରେ ବର୍ଷା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଡିଜିସିଏ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଏଣିକି ଶ୍ରୀମନ୍ଦିର ପରିଧି ଅନ୍ତର୍ଗତ ଆକାଶ ସୀମାରେ ବିମାନ, ଡ୍ରୋନ୍ କିମ୍ବା କୌଣସି ଉଡ଼ାଣ ଯନ୍ତ୍ର ବିନା ଅନୁମତିରେ ଉଡ଼ିପାରିବ ନାହିଁ। ଉଡ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ଚୀନ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଚୀନ ପୁରା ବିଶ୍ୱକୁ ବନ୍ଦୀ ବନାଇବା ପାଇଁ ଚେଷ୍ଟା କରୁ, ଏହା କେବେ ହେବାକୁ ଦବୁନି।